ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଥିବେ। ମୁଁ ବର୍ତ୍ତମାନ ଏବେ ଗାଧି ନାହାନ୍ତି, ମୁଁ ଗାଧି ନାହିଁ ଏବେ, ତ ଗାଧିବା। ପ୍ରଥମେ ମୁଁ ଆଲୁ ଭାଜିବି, କାହିଁକି ନା ପଖାଳ ଖାଇବା ଅଛି, ସେଥିପାଇଁ ଗୋଟେ ଗାଁକୁ ଯିବା ଅଛି ନା, ସେଥିପାଇଁ। ତ ଚାଲନ୍ତୁ ପଖାଳ, ସରି, ଆଲୁ ଭାଜିବା ଆଉ ପଖାଳ ଭାତ ଖାଇବା ଆଉ ଗାଁକୁ ଯିବା। ତ ଚାଲ। ବର୍ତ୍ତମାନ ଏ ଆଲୁ ଭଜା ହେଇଗଲାଣି, ପଖାଳ ଖାଇବା।
ଗୋଟେ ଘର କିଛି ଚିକେନ ବୋଲେ ଚିକେନ, ମଟନ ବୋଲେ ମଟନ, ଜାଣ ବୋଲେ।
ବର୍ତ୍ତମାନ ଆମର ଆଲୁ ଭଜା ହେଇଗଲା, ତ ଏବେ ଖାଇବା ପଖାଳ ସାଥିରେ ଆଲୁ ଭଜା। ତ ଚାଲନ୍ତୁ ଖାଇବା। ବର୍ତ୍ତମାନ ମୁଁ ଖାଇସାରିଛି ଆଉ ଏବେ ବାହାରି ବି ସାରିଲିଣି, ବାହାରି ସାରିଛି। ଆଉ ଏବେ ଯିବା ଗୋଟିଏ ଗାଁକୁ, ସେ ଗାଁ ହେଉଛି କୁମ୍ଭାରୀ। ତ ମୋ ସାଙ୍ଗର ତାଙ୍କ ବାପା ଖରାପ ହେଇଯାଇଛନ୍ତି, ସେଥିପାଇଁ ତାଙ୍କ ଦଶା କାର୍ଯ୍ୟକୁ ଶୁଦ୍ଧିକ୍ରିୟାକୁ ଯାଉଛୁ। ସେମାନେ ଫାଷ୍ଟ କରି କାର୍ଡ଼ ଦେଇଛନ୍ତି, ନିମନ୍ତ୍ରଣ କରିଛନ୍ତି, ସେଥିପାଇଁ ତ ନଗଲେ ଭଲ ହେବନି, ସେଥିପାଇଁ ଯିବାକୁ ପଡ଼ୁଛି। ତ ଚାଲ, ଭାଇ ସାଥିରେ ଯାଉଛୁ। ଆଉ ଭାଇ ଯାଇଛି ପେଟ୍ରୋଲ ଭରି, ତ ମୁଁ ଘରେ ଅଛି। ସେ ପେଟ୍ରୋଲ ଭରିକି ଆସିଲେ ଆମେ ସାଥି ହେଇ ଦୁଇ ଜଣ ଯିବୁ। ତ ଚାଲନ୍ତୁ ଯିବା।
ଆମେ ପହଞ୍ଚି ସାରିଛୁ କୁମ୍ଭାରୀ ଗ୍ରାମକୁ। ଆଉ ଏଇ ଗାଁରେ ବହୁତ 7 ୱାର୍ଡ଼ ଅଛି। ଆଉ ଏ ଗାଁର ଏଇ ଜଗନ୍ନାଥ ମନ୍ଦିର ବହୁତ ଭଲ ହେଇଛି ଆଉ ଏବେ ଏବେ ବନିଛି ଆଉ କୀର୍ତ୍ତନ ବି ହେଇଛି, ଭଲ ହେଇଛି। ଆପଣମାନଙ୍କୁ ସବୁଆଡ଼େ ତ ଦେଖାଇ ପାରିବି ନାହିଁ, ଖାଲି ଆଗ ପଟରୁ ଦେଖାଉଛି। ତ ଦେଖନ୍ତୁ, ପୁରା ଏବେ କଲର୍ ଦିଆହେଇଛି ଆଉ ଭଲ ହେଇଛି। ଆଉ ସେଥିରେ ବସିବା ପାଇଁ ବି ଆଗଆଡ଼େ ସବୁ ସୁବିଧା କରାଯାଇଛି, ସେଥିପାଇଁ ଲୋକମାନେ ସମସ୍ତେ ବସନ୍ତି। ତ ଦେଖନ୍ତୁ, ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ। ଏ ହେଉଛି କୁମ୍ଭାରୀ ଗ୍ରାମ ଜଗନ୍ନାଥ ମନ୍ଦିର। ତ ଦେଖନ୍ତୁ ଭିଡ଼ିଓକୁ।
ତ ଗାଇସ୍
ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ଜୟ ଜଗନ୍ନାଥ, ରହୁଛି, ଟେକ୍ କେୟାର।